ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କ୍ରୋମ ଉପତ୍ୟକା କାଳିଆପାଣି ଅଞ୍ଚଳରେ କାମ କରୁଥିବା ଇମ୍ଫା କମ୍ପାନୀର ଖଣି ପରିସରରେ ଦୁଇଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯାନକୁ ମାନ୍ୟବର ସୁକିନ୍ଦା ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡାଇ ମହୋଦୟ ଉଦ୍ଘାଟନ କରିଛନ୍ତି। ଇମ୍ଫାର ଉପସଭାପତି ଶ୍ରୀଯୁକ୍ତ ସଂଜୀବ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଘଡାଇ ନିଜ ବକ୍ତବ୍ୟରେ ଇମ୍ଫା କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ ଓ ଏଭଳି ଅତ୍ୟାଧୁନିକ ଯନ୍ତ୍ରପାତି ଯାନ ସେବା ସମସ୍ତ କର୍ମଚାରୀମାନଙ୍କ ବିପଦ ଆପଦରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ଉକ୍ତ ଦୁଇଟି ଆମ୍ବୁଲାନ୍ସରେ ଭେଣ୍ଟିଲେଟର, ସିରିଜ ପମ୍ପ, ଦିଫେବ୍ରିଲେଟର, ପେସେଣ୍ଟ ମନିଟର, ଫୋଲଣ୍ଡିଙ୍ଗ ଷ୍ଟ୍ରେଚର ଆଦି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବସ୍ଥା ରହିଛି। ଉକ୍ତ ସଭାରେ ସ୍ଥାନୀୟ ଲୋକପ୍ରତିନିଧି, ଶ୍ରମିକ ନେତା ଏବଂ ଇମ୍ଫା କମ୍ପାନୀର କର୍ମଚାରୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।